ମୁଁ ତୃତୀୟ ଶ୍ରେଣୀର ସଂସ୍କୃତ ବହିର କେତେ ଗୁଡ଼ିକ ବାକ୍ୟ ଗୁଡ଼ିକ ଲେଖିଛି। ମୁଁ ସେଗୁଡ଼ିକୁ କିପରି ଓଡ଼ିଆରେ ଆମେ ଅନୁବାଦ କରିବା, ତାହା ଆମେ ଜାଣିବା। ଦେଖ ପିଲାମାନେ, ମୁଁ କ'ଣ କ'ଣ ବାକ୍ୟ ଗୁଡ଼ିକ ଲେଖିଛି, ଆଜି ଆମେ ପଢ଼ିବା। ଦେଖ ନା, କହ ସଂସ୍କୃତ ପଠତି, କହ ଚଲତି, ଅହಂ ପିବାମି, ମୟୂରଃ ନୃତ୍ୟତି, କହ ସେବାಂ କରୋତି। ମାନେ କହ ସଂସ୍କୃତ ପଠତି ମାନେ କ'ଣ ନା କିଏ ସଂସ୍କୃତ ପଢ଼ୁଛି। କ'ଣ ଲେଖିବା ନା କିଏ ସଂସ୍କୃତ ପଢ଼ୁଛି। କହ ଚଲତି ମାନେ କିଏ ଚାଲୁଛି, କିଏ ଚାଲୁଛି। ଅହಂ ପିବାମି ମାନେ ମୁଁ ପିଉଛି, ମୁଁ ପିଉଛି। ମୟୂରଃ ନୃତ୍ୟତି ମାନେ ମୟୂର ନାଚୁଛି। କହ ସେବାಂ କରୋତି ମାନେ କିଏ ସେବା କରୁଛି, କିଏ ସେବା କରୁଛନ୍ତି। ଦେଖ, ଆଉ ଥରେ ପୁଣି ଥରେ ପଢ଼ିଦେବା ନା, କହ ସଂସ୍କୃତ ପଠତି ମାନେ କିଏ ସଂସ୍କୃତ ପଢ଼ୁଛି। କହ ଚଲତି ମାନେ କିଏ ଚାଲୁଛି। ଅହಂ ପିବାମି, ଅହಂ ମାନେ ମୁଁ ପିଉଛି। ମୟୂରଃ ନୃତ୍ୟତି, ମୟୂର ନୃତ୍ୟତି ମାନେ ନା ନାଚୁଛି। କହ ସେବା କରୋତି, କିଏ ସେବା କରୁଛନ୍ତି। ପିଲାମାନେ, ଆଜି ଏହି ଶ୍ରେଣୀରେ ଆମେ କିପରି ଓଡ଼ିଆରେ ଅନୁବାଦ କରିବା ଶିଖିଲେ। ଅନ୍ୟ କ୍ଲାସରେ ଅନ୍ୟ କିଛି ଜାଣିବା। ରହିଲି, ନମସ୍କାର।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.